ଶିଶୁମାନଙ୍କର ଭବିଷ୍ୟତ ଆଜି ଅଙ୍ଗନବାଡ଼ି କର୍ମୀ ବା ଅଙ୍ଗନବାଡ଼ି ୱାର୍କରମାନଙ୍କ ହାତରେ ଅଛି। ଏକଥା ମୁଁ କହୁନି, ଏକଥା ଆପଣଙ୍କ ଗାଁ ଏବଂ ସହରରେ ରହୁଥିବା ଲୋକମାନେ ବି କହୁଥିବେ। କିନ୍ତୁ ବର୍ତ୍ତମାନ ଆମର ରେସ୍ପନ୍ସିବିଲିଟି ହେଉଛି ଯେ ଭିଡ଼ିଓଟିକୁ ସେୟାର କରି ସେମାନଙ୍କ ଆନ୍ଦୋଳନରେ ଆମେ ବି ସେମାନଙ୍କର ସ୍ୱର ବନିବା। କାରଣ କ'ଣ ଜାଣିଛନ୍ତି? ଆଜି ଯେତେବେଳେ ମାର୍କେଟକୁ ଆପଣ ଅଣ୍ଡା ଟ୍ରେଟି ପାଇଁ ଯାଉଛନ୍ତି, ଆପଣ ଗୋଟିଏ ଅଣ୍ଡା ଆଣନ୍ତୁ କି ଗୋଟେ ଟ୍ରେରୁ 30ଟା ଯାକ ଅଣ୍ଡା ଆଣନ୍ତୁ, ଆପଣଙ୍କୁ ପ୍ରତି ଅଣ୍ଡା ବାବଦକୁ 7 ଟଙ୍କା ଦେବା ପାଇଁ ପଡୁଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ପୂର୍ବ ସରକାରଙ୍କଠୁ ନେଇ ଏଯାବତ ଅଣ୍ଡାକୁ ନେଇ ସରକାର ସର୍ବସମ୍ମୁଖରେ ବିଜ୍ଞପ୍ତି ଦେଇଛନ୍ତି ଯେ ଗୋଟେ ଶିଶୁକୁ ମାସିକ 12ଟି ଏବଂ ଗୋଟେ କିଶୋରୀ ବାଳିକାକୁ ମାସିକ 16ଟି ଲେଖାଏଁ ଅଣ୍ଡା ଦିଆଯିବ। ଶିଶୁମାନଙ୍କ ବାବଦକୁ 60 ଟଙ୍କା ଏବଂ କିଶୋରୀ ବାଳିକାମାନଙ୍କ ବାବଦକୁ 80 ଟଙ୍କା ସରକାର ଦେଉଛନ୍ତି। ଏବଂ ଯାହାକୁ ନେଇ ଓଡ଼ିଶାର ପୁରପଲ୍ଲୀରେ ଥିବା ଅଙ୍ଗନବାଡ଼ି କର୍ମୀ ବା ୱାର୍କରମାନେ ଏକାଠି ହେଇଛନ୍ତି। ସେମାନଙ୍କର ଦାବି ପୂରଣ ପାଇଁ ସେମାନେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କ ଆଗରେ ନିଜର ଦାବି ଉପସ୍ଥାପନ କରିଛନ୍ତି। ସେମାନଙ୍କୁ ନ୍ୟାୟ ଦେବ କିଏ? ସେମାନଙ୍କ ସ୍ୱର ସହିତ ସ୍ୱର ମିଶାଇ ସେମାନଙ୍କ ଆନ୍ଦୋଳନରେ ଭାଗିଦାରିତା ଆପଣଙ୍କର ରହିବ କି ନାହିଁ? କମେଣ୍ଟ କମ୍ପ୍ଲିମେଣ୍ଟର ଭିଡ଼ିଓକୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।